ପଞ୍ଚାୟତ ସମିତି ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ସରକାରଙ୍କ ଏହି ଉକ୍ତି ବ୍ୟତିକ୍ରମ ଦେଖାଦେଇଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ କାର୍ଯ୍ୟାଳୟରେ। କୃଷିଭିତ୍ତିକ ସମସ୍ୟା ନେଇ ଆସିଛନ୍ତି କିଛି କୃଷକ। ଅଫିସ ପଡ଼ିଛି ତାଲା। କ'ଣ କହୁଛନ୍ତି ଶୁଣନ୍ତୁ କୃଷକମାନେ।
ଖାଲି କାଗଜ ନେଇଯାଉଛନ୍ତି, ଖାଲି କାଗଜ ନେଇଯାଉଛନ୍ତି, ଯାଉଛନ୍ତି। କୋଉଠି ରୋଜଗାର ଅଛି ସେଇଠିକି ଯାଇକିରି ବେପାର, କୋଉ ଫିଲ୍ଡରେ ଯାଇକି ଗାରଡ଼ି ପାଞ୍ଚ ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ଅଟେ, ନିତ୍ୟାନନ୍ଦ ବେହେରା ମୋ ନାଁ। ଆଜ୍ଞା, ଆମେ ବହୁ ବାରମ୍ବାର ଆସିଲୁ ଫନି ଠାରୁ ଲୋକଙ୍କର ସବୁ ଏଇଆ ଆମେ ଦେଖିଲୁ ଯେ କ୍ଷୟକ୍ଷତି ହେଇଛି, ସମସ୍ତଙ୍କର ଆଣିକି ଦେଲୁ ଡକୁମେଣ୍ଟସ୍। ସେ ଡକୁମେଣ୍ଟସ୍ କୁଆଡ଼େ ଫୋପାଡ଼ିଲେ ଏପର୍ଯ୍ୟନ୍ତ ମୋର ଗୋଟାଏ ଲୋକ କେହି ପାଇଲେନି। କି ମୁଁ ବି ଜଣେ ୱାର୍ଡ଼ ମେମ୍ବର, ଗୋଟେ ଚାଷୀ, ମୋର ବି ନଡ଼ିଆ ଗଛ ଗଲା, ଆମ୍ବ ଗଛ ଗଲା, ଲିଷ୍ଟ ନେଲେ, ସବୁ କଲେ। ସେ ମ୍ୟାଡ଼ାମ୍ ବି ଆସିଥିଲେ, ତାଙ୍କର ଉପର ଅଫିସର, ସିଏ ବି କହିଲେ ହଁ ତୁମ ୱାର୍ଡ଼କୁ ଦିଆଯିବ। କିଛି ନାହିଁ ଆଜ୍ଞା, ଜଣେ ବି କେହି ପାଇନି। ମୁଁ ଏଇନା ବୁଝିଲା ବେଳକୁ ସେ ଗୋଟେ ଦଲାଲକୁ ଧରିକିରି ମଝିରେ ଯାଇ ତାଙ୍କଠୁ ପଇସା ଆଦାୟ କରିକିରି ସେ ଯେଉଁମାନେ ପଇସା ଦେଇଛନ୍ତି ସେଇମାନଙ୍କୁ ଦେଇଛି, ଯାହାର କି ଗୋଟାଏ ନଡ଼ିଆ ଗଛ ନାହିଁ। ଆପଣ ଦେଖନ୍ତୁ ଯାଇକି ଇଏ କ'ଣ ଏଇଠି ଚାଲିଛି। 11 12ଟା ବାଜିଲାଣି, ତାଲା ପଡ଼ିଛି। ଆମେ ଆସୁଛୁ ରୋଜ ଫେରିକି ଯାଉଛୁ। କହିଲେ ଦେଖା ଯଦି କେଉଁଠି ହେଇଗଲେ ହଁ ତମର ହେଇଯିବ, ତମର ହେଇଯିବ। ଫନି ଗଲାଣି 2 ବର୍ଷ ହେଲାଣି, ଆମର କେଉଁ ବର୍ଷ ହେବ କହିଲେ? ଅଭିଯୋଗ ତାଙ୍କରି ପାଖରେ ଆସିକି ଆମେ ବାରମ୍ବାର କହିକି ଯଦି ନହେଲା ଆମେ ଫେରିକି ଗଲୁ। ଆଜ୍ଞା, ଯେଉଁଠି ଯିଏ ପଇସା ଦେଉଛି ସେଇ ଫିଲ୍ଡରେ ଯାଇକି ପହଞ୍ଚୁଛନ୍ତି, ଯେଉଁଠି ପଇସା ଦିଆହେଉଛି ସେଇଠି ଯାଇକି ପହଞ୍ଚୁଛନ୍ତି ଦଲାଲକୁ ଧରିକି।
କଣ ତାଲା ପଡୁଛି ଆଉ କାଗଜପତ୍ର ବି ଦେଇଦେଇଛୁ ଆଜ୍ଞା।
ଆମେ ଆଜ୍ଞା ଇଏ ନ୍ୟୁଜ୍ ବାଲାଙ୍କୁ ଜଣେଇଲୁ, ଆଉ ତ ଯାହାକୁ କହିଲେ କୋଭିଡ଼ ହେଇଛି, ତାଲା ପଡ଼ିଛି, ଆସିନାହାନ୍ତି, ଛୁଟିରେ ଅଛନ୍ତି, ଏମିତି ହେଉଛନ୍ତି। ଆଉ ଅଭିଯୋଗ ଆମର ଅଫିସ୍ ଖୋଲା ରହୁ, ଲୋକମାନେ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟ କରାଯାଉ। ଡକୁମେଣ୍ଟ ନେଇକି କୁଆଡ଼େ ପଳାଉଛନ୍ତି, କିଛି କରୁନାହାନ୍ତି।
ପ୍ରକାଶ ସେନାପତି, ଗାଡ଼ି ପାଞ୍ଚଣ, ଥାନା ବାଲିପାଟଣା। ମୋର ଆଜ୍ଞା ମୁଁ ଏଇ ଫଳ ଚାଷ କରେ। ଇଏ ବାବୁଙ୍କ ଠାରୁ ଏଗ୍ରିକଲଚର ଇଏରୁ ମୁଁ ତାଙ୍କୁ ମୋତେ ହଁ କହିଲେ, ନଡ଼ିଆ ଗଛ ଫଡ଼ିଆ ଗଛ ପାଇଁକି ଆଉ ଡକୁମେଣ୍ଟ ବି ତିନିଟା କରିକି ଦେଲି ଛତୁ ପାଇଁକି। 6 ମାସ ହେଇଗଲାଣି। ମୁଁ 6 ମାସ ଭିତରେ ବୋଧେ 20 ଥର କି 30 ଥର ଆସିବିନି। ଯେତେବେଳେ ଆଉଛି ଅଫିସ୍ ବନ୍ଦ, ଅମୁକ ସମୁକ ଯେମିତି ହବ ଏମିତି ଅମୁକ। ସେଠି ଫୋନ୍ ନମ୍ବର ଗୋଟେ ଦେଇଥିଲେ, ଫୋନ୍ ଟୋଟାଲ୍ ଉଠେଇଲେନି। ଏମିତି ଆସିକି ପଚାରିକି ଯାଉଛୁ, ସେ କୋଭିଡ଼ ଯୋଗୁଁ ଆସୁନାହାନ୍ତି ଏଇଆ କହୁଛନ୍ତି, ଆଉ ଶୁଣୁନାହାନ୍ତି କିଛି। ଆଉ ଆମର ବି ବଗିଚା ଫଗିଚା କରିବାକୁ ମୁଁ ତାଙ୍କୁ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି, କହିଥିଲି, ସବୁ କରିଥିଲି, ହଁ କହିଥିଲେ। ମୁଁ ଆମର ତିନି ଭାଇଙ୍କର କାଗଜପତ୍ର ସବୁ ଆଣିକି ଦେଇଥିଲି, କାଗଜପତ୍ର ଦେଇଥିଲି, ସବୁ ହଁ କହିଲେ। ଆଉ ତ ମୋ ସାଙ୍ଗେ ଯୋଗାଯୋଗ କରୁନାହାନ୍ତି। ଯେତେବେଳେ ପଚାରୁଛୁ, ହଁ ହଁ ତୁମର ହବ ହବ ହବ, ବ୍ୟସ୍ତ ହୁଅନି, ତୁମର ହେଇଯିବ। ମୁଁ କହିଲି ସାର୍ ଆପଣ କ'ଣ ଦେଖା ହେଉନାହାନ୍ତି, ଅଫିସକି ଆସୁନାହାନ୍ତି, କେଉଁଠି ଅଛନ୍ତି ସାର୍? ନା ମୁଁ ତ କାଲି ଦେଖା କହିବି, ତୁମକୁ ଫୋନ୍ କରି କହିଦେବି। ଏଇଆ ତ କଥା। ଏମିତି ହଇରାଣ କରୁଛନ୍ତି, କରୁନାହାନ୍ତି। ଆପଣମାନେ ତ ସବୁ ଦେଖୁଛନ୍ତି। ହେ ନାଇଁ, ବହୁ ଲୋକ ଏମିତି ଆମେ ବି କଥାବାର୍ତ୍ତା, ଇଏ ଦୁଇ ବାବୁ, ଦୁଇ ଜଣ ବାବୁ, ସିଏ ଜଣେ ୱାର୍ଡ଼ ମେମ୍ବର, ଏ ବାବୁ ଜଣେ ହେଉଛନ୍ତି, ସିଏ ଆସୁଛନ୍ତି, ତାଙ୍କର ବି ସେଇ ମୁଁ ଗୋଟେ ଟ୍ରାକ୍ଟର ବାହାର କରିବାକୁ ମୁଁ ବି 10 ଥର ଆଇଲାଣି କି 20 ଥର ଆଇଲାଣି, କିନ୍ତୁ ଯୋଗାଯୋଗ କେହି କରୁନାହାନ୍ତି। କୋଭିଡ଼ ଫୋଭିଡ଼ ଅମୁକ ସମୁକ ଏମିତି କହୁଛନ୍ତି। ଆଉ ଇଏ ବାବୁ ଯେଉଁ ଇଏ ବାବୁ ହଁ ମୁଁ ଆଜ୍ଞା ଟିକେ ଚାହୁଁଛି ଉପର ଅଫିସରମାନଙ୍କ ପାଖରେ ଏ କଥା ଜଣେଇଲେ ସେମାନେ କାହାର ବିହିତ ପ୍ରତିକାର କରିବେ, ନହେଲେ ଜିଲ୍ଲାପାଳଙ୍କୁ ଜଣେଇଲେ ସେ ଟିକେ ଏ ବାବଦରେ ପ୍ରତିକାର କରିବେ। ଏତିକି ଆମର ଗୁହାରି ଆଜ୍ଞା।
ଅଫିସ ସମ୍ମୁଖରେ ଲଗାଯାଇଛି 5ଟି ସରକାରଙ୍କ ଡିସପ୍ଲେ ବୋର୍ଡ। କର୍ମଚାରୀ ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଆସୁନାହାନ୍ତି ଅଫିସ। ଏନେଇ ଆମେ ଭେଟିଥିଲୁ ବ୍ଲକ ଅଧ୍ୟକ୍ଷାଙ୍କ ସହିତ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଲୋକଙ୍କର କୌଣସି କାମ ହେଇପାରୁନାହିଁ ଏଠି। ଲୋକମାନେ ବହୁତ ଅସନ୍ତୁଷ୍ଟ, କିଛି କାମ ହେଉନି। ଠିକ୍ ସମୟରେ କେହି ଆସୁନାହାନ୍ତି, ଷ୍ଟାଫ୍ ଆସୁନାହାନ୍ତି। ବିଡ଼ିଓ କେତେବେଳେ ଆସୁଛନ୍ତି, କେତେବେଳେ ନ ଆସୁଛନ୍ତି, ସେଇଟା ବି କିଛି ଠିକ୍ ନାହିଁ। ଷ୍ଟାଫ୍ ମାନେ ମଧ୍ୟ ତାଙ୍କର ମନ ଇଚ୍ଛା ତାଙ୍କର କାମ କରୁଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଆମେ ଜଣାଇବା ପରେ ମଧ୍ୟ, ଉପରିସ୍ଥ ଅଫିସର, କଲେକ୍ଟର ଏମାନଙ୍କୁ ଜଣାଇ ଲିଖିତ ଆକାରରେ ଜଣାଇବା ପରେ ମଧ୍ୟ ସେମାନେ କୌଣସି ତାର ପ୍ରତିକାର କଲେ ନାହିଁ। ତେଣୁ ମୁଁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଦାବି କରୁଛି ଯେ ଏ ବ୍ଲକର କୌଣସି ମାନେ ଯାହା ଅସୁବିଧା ଅଛି, ବହୁତ ପ୍ରକାର ଅସୁବିଧା ଅଛି, ତାର କିଛି ସମାଧାନ କରନ୍ତୁ।
ଅଧ୍ୟକ୍ଷାଙ୍କ କଥା ଶୁଣିଲା ପରେ ଲାଗୁଛି ବାଲିପାଟଣା ବ୍ଲକକୁ ଦୈବ ସାହା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.